ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଚି ପଞ୍ଚାୟତର ଗଇଲକଣା ଗ୍ରାମରେ ଝାଡ଼ାବାନ୍ତିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ 28 ବର୍ଷୀୟ ଗୋପାଳ କାଣ୍ଡାମାକା। ସେ ଗ୍ରାମର କାଦଲୁ କାଣ୍ଡାମାକାଙ୍କ ମୁନିଗୁଡ଼ା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ଆଉ 3 ଜଣ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ କୁମାରୀ ମାଣ୍ଡିକା, ମିଲନ ମାଣ୍ଡିକା, କବିତା ଶବର। ମୃତକ ଗୋପାଳ କାଣ୍ଡାମାକାଙ୍କୁ ବିଳମ୍ବରେ ହସ୍ପିଟାଲ ନିଆଯାଇଥିଲା। ଝାଡ଼ାବାନ୍ତି ହେଉଛି ମାନେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଓଆରଏସ୍ ପିଅନ୍ତୁ। ଆଖପାଖ ଗାଁରୁ ପାଣି ସାମ୍ପଲ ନିଆଯାଇଛି, ରିପୋର୍ଟ ଆସିନି। ଗାଁ ଗାଁ ବୁଲୁଛି ସ୍ୱାସ୍ଥ୍ୟ ଟିମ୍। କେଉଁ ଉତ୍ସରୁ ପାଣି ଦୂଷିତ ହେଲା ତାର କାରଣ ଖୋଜା ଚାଲିଛି। ସେହିପରି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଗତକାଲି 34 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। 11 ସାମ୍ପଲ ସଂଗ୍ରହ କରାଯାଇଛି। ପାଣି ଦୂଷିତ ହେବାର ସନ୍ଦେହ କରାଯାଉଛି। ଆଗକୁ ବର୍ଷା ଦିନ ଆସୁଛି, ପାଣିର ଉତ୍ସ ଯେମିତି ଦୂଷିତ ନ ହୁଏ ସେ ନେଇ ପଦକ୍ଷେପ ନିଆଯିବ। ବ୍ଲିଚିଂ ବ୍ୟବହାର କରାଯିବା ଉପରେ ଜୋର ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ରିପୋର୍ଟ ହେଇଛନ୍ତି, ଆଡ଼ମିସନ୍ ହେଇଥିଲେ, ତା ଜଣଙ୍କର ଡେଥ୍ ହେଇଛି। କିଛି ଆଉଟଡୋର୍ ଟ୍ରିଟମେଣ୍ଟ ହେଇ କିଛି ପେସେଣ୍ଟ ଯାଇଛନ୍ତି। ଆମେ ସବୁଠି ଗାଁ ଗାଁ ବୁଲିକି ଆମର ଆୱାରନେସ୍ କରୁଛନ୍ତି ଏବଂ ମେଡ଼ିସିନ ବି, ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ ବି ଦିଆହେଉଛି। ଆଉ ଅଧିକାଂଶ ଜାଗାରେ ଝାଡ଼ା ବାନ୍ତିର କାରଣ ହେଉଛି ଦୁଇଟା ଜିନିଷ, ଗୋଟେ ଆଇଦର ଫୁଡ଼୍ ପଏଜନିଂ ହେଉଛି ଅର୍ ଆପଣଙ୍କର ଇନଫେକ୍ସନ୍ ଗୋଟେ କେଉଁ ସୋର୍ସରୁ ଆସୁଛି। CDM ସାଙ୍ଗରେ ମୁଁ ସକାଳେ କଥା ହେଇଥିଲି, ଟିମ୍ ବି ଯାଇଛନ୍ତି, ଲାଇନ୍ ଲିଷ୍ଟିଂ ହେଇଛି କେତେ ଆଫେକ୍ଟେଡ଼, କିନ୍ତୁ ଏତେ ଆଲାର୍ମିଂ ସିଚୁଏସନ୍ ନୁହେଁ। କଥା ହେଉଛି ଯେଉଁ ଲୋକଟି ଡେଥ୍ ହେଇଗଲା ସେଠି ଲୋ କଣ୍ଡିସନରେ ଆସିଲା, ଡିହାଇଡ୍ରେସନ୍ ହେବାକୁ ଦେବାନି, କାରଣ it is diarrhoea mostly self limiting disease. ଆପଣ ଯଦି ORS ନେଇକି ରିହାଇଡ୍ରେସନ୍ କରିପାରିଲେ ତାହେଲେ ଅଧିକାଂଶ ଜାଗାରେ ସେଇଟା ଭଲ ହେଇଯିବ। ତେଣୁ ଆପଣ ଡିହାଇଡ୍ରେସନ୍ ହେବାକୁ ଦିଅନ୍ତୁନି ଏବଂ ଯେତେ ଜଲ୍ଦି ଡାକ୍ତରଖାନାରେ ରିପୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ବର୍ଷା ଦିନ ପାଇଁ ତ ସାବଧାନ, ଜଳବାହିତ ରୋଗ ପାଇଁ ସବୁବେଳେ ସାବଧାନ। ଆମେ ଆଗରୁ ଇଏ କରୁଛୁ, ଯେଉଁ ସବୁ ସୋର୍ସ ଅଛି ତାକୁ ସାନିଟାଇଜ୍ କରିବା ପାଇଁ, ତାକୁ ଷ୍ଟେରିଲାଇଜେସନ୍ କରିବା ପାଇଁ, ବ୍ଲିଚିଂ ପକାଇବା ପାଇଁ କି ଯେଉଁ ଜାଗାରେ ସେସବୁ ପଦକ୍ଷେପ ନିଆହେଉଛି। ଶିମିଳିଗୁଡ଼ାର କାଲି 34 ଜଣ ଆଫେକ୍ଟେଡ଼ ବୋଲି ଖବର ଆସିଛି, ବଟ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଆଉ ସୋର୍ସ ହେଉଛି ୱାଟର କଣ୍ଟାମିନେସନ୍ ବୋଲି ଆମେ ସନ୍ଦେହ କରୁଛୁ। ୱାଟର ସାମ୍ପୁଲ୍ ପଠାହେଇଛି, 11ଟା ସାମ୍ପୁଲ୍ ଆକ୍ଚୁଆଲି କାଲି କଲେକ୍ସନ୍ କରାହେଇଛି ଏବଂ ଟେଷ୍ଟିଂ ପାଇଁ ପଠାହେଇଛି ଏବଂ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କିଛି ସିରିୟସ୍ କେହି।